ଝୁମ୍ପୁରା ବ୍ଲକ ବାରିଆ ଥାନା ଅନ୍ତର୍ଗତ ସରସିଙ୍ଗା ହୁଡ଼ି ନିକଟରେ ବେଆଇନ କୁକୁଡ଼ା ଲଢ଼େଇ ଏବଂ ଜୁଆ ଖେଳ ଚାଲିଥିବା ସମ୍ପର୍କରେ ବାରିଆ ପୋଲିସ ଖବର ପାଇ ରବିବାର ଦିନ ଅଚାନକ ଚଢ଼ାଉ କରିବା ଫଳରେ କୁକୁଡ଼ା ଲଢ଼େଇ କରୁଥିବା ଲୋକ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିବା ଦେଖିବାକୁ ମିଳିଛି। ସରସିଙ୍ଗାଠାରେ ବେଆଇନ କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ଚାଲିଥିବାରୁ ବାରିଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ ସଦଳ ବଳେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି କୁକୁଡ଼ା ଲଢ଼େଇ କରିବା ପାଇଁ ଆସିଥିବା ବ୍ୟକ୍ତିମାନେ କୁକୁଡ଼ାଙ୍କୁ ଧରି ଛତ୍ରଭଙ୍ଗ ଦେଇଥିଲେ। ପୋଲିସ କୁକୁଡ଼ା ଲଢ଼େଇ ସ୍ଥାନକୁ ଯାଇ 4 ଜଣଙ୍କୁ ଧରି ଥାନାକୁ ଆଣି ଅଟକ ରଖିଛନ୍ତି। ବାରିଆ ଥାନା କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି ଯେ ପ୍ରଶାସନଠାରୁ କୌଣସି ଅନୁମତି ନ ପାଇ ଗ୍ରାମର କିଛି ଯୁବକ ବେଆଇନ କୁକୁଡ଼ା ଲଢ଼େଇ ସାଙ୍ଗକୁ ଜୁଆ ଖେଳ କରୁଥିଲେ। ସରକାରଙ୍କ ନୀତି ନିୟମକୁ ଯୁବକମାନେ ଖୋଲାଖୋଲି ଉଲ୍ଲଂଘନ କରୁଥିବାରୁ ଏହି କୁକୁଡ଼ା ଲଢ଼େଇ କରୁଥିବା ଆୟୋଜକ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।